ଆମେରିକା ଦୂତାବାସ ନିକଟରେ ଆକ୍ରମଣ ପରେ ଗର୍ଜିଲେ ଟ୍ରମ୍ପ। ଇରାନକୁ ଦେଲେ ଚେତାବନୀ। କହିଲେ, 52ଟି ଠିକଣାକୁ କରାଯାଇଛି ଟାର୍ଗେଟ। ଆମେରିକା ସମ୍ପତ୍ତି ଓ ନାଗରିକଙ୍କୁ କ୍ଷତି ପହଞ୍ଚାଇଲେ ହେବ ବିଧ୍ୱଂସକ ଆକ୍ରମଣ। ଆଜି ସରୁଛି କୃଷି ବିଭାଗର ନିଲମ୍ବିତ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟଙ୍କ ରିମାଣ୍ଡ ଅବଧି। ଅଧିକ ପଚରାଉଚରା ପାଇଁ ପୁଣି ଥରେ ଆବେଦନ କରିପାରେ ଭିଜିଲାନ୍ସ। 5 ଦିନିଆ ଖୋଳତାଡ଼ ବେଳେ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ରାଜ୍ୟରେ କମିଲା ବର୍ଷା, ପୁଣି ଥରାଇବ ଶୀତ। 2ରୁ 3 ଡିଗ୍ରୀ ଖସିପାରେ ତାପମାତ୍ରା। 8 ତାରିଖରୁ ପୁଣି ବର୍ଷା ସମ୍ଭାବନା। ସେପଟେ ଅଦିନିଆ ବର୍ଷା ସାଜିଛି ଦାଉ। ବିଭିନ୍ନ ସ୍ଥାନରେ ଏକର ଏକର ଫସଲ ନଷ୍ଟ। ଅନୁଗୁଳ ଜିଲ୍ଲାରେ ପୁଣି ହାତୀ ମୃତ୍ୟୁ। ପୁରୁଣାଗଡ଼ ରେଞ୍ଜ ପୋକୁଣ୍ଡା ଜଙ୍ଗଲ ନିକଟରୁ ମୃତଦେହ ଠାବ। କିଭଳି ହେଲା ମୃତ୍ୟୁ, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ। ଉଦ୍ଧବ ଠାକରେ ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ। ନିଜ ପାଖରେ ସାଧାରଣ ପ୍ରଶାସନ ଓ ଆଇନ ମନ୍ତ୍ରଣାଳୟ ରଖିଲେ ଉଦ୍ଧବ। ଅଜିତ ପୱାରଙ୍କୁ ଅର୍ଥ ଓ ଅନିଲ ଦେଶମୁଖଙ୍କୁ ଗୃହ ବିଭାଗ। ଆଦିତ୍ୟ ଠାକରେଙ୍କ ପାଖରେ ସଂସ୍କୃତି ଓ ପରିବେଶ ମନ୍ତ୍ରଣାଳୟ। ଏବଂ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଦ୍ୱାଦଶ କାଦମ୍ବିନୀ ପତ୍ରିକା ହାଟ ଉଦ୍ଘାଟିତ। ଭାରତୀୟ ସାହିତ୍ୟକୁ ଉଲ୍ଲେଖନୀୟ ଅବଦାନ ପାଇଁ ଔପନ୍ୟାସିକା ଅନୁରାଧା ରାୟଙ୍କୁ ଜାତୀୟ ସ୍ତରୀୟ ନୀଳିମାରାଣୀ ସାହିତ୍ୟ ସମ୍ମାନ 2020 ଓ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ହରପ୍ରସାଦ ଦାସଙ୍କୁ କାଦମ୍ବିନୀ ସାହିତ୍ୟ ସମ୍ମାନ 2020 ପ୍ରଦାନ।